ସଣ୍ଡେ। ଆଉ ଆସନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଉଠ। ଜଙ୍ଗଲ ଜଙ୍ଗଲ पता चला है, चड्डी पहन के फूल खिला है, चड्डी मान। ଏବେଠୁ ବହୁତ ଖରା ହେଲାଣି ଆଉ ଜିରା ପାଣି ବନେଇବାର ଥିଲା, ବଟ୍ ମୋ ହଜବେଣ୍ଡଙ୍କ ଫରମାଇଶ ଆସିଲା ଚା ବନେଇବା, ତ ମୁଁ ଯାଉଛି ଚା ବନେଇବି। ଆସନ୍ତୁ ଦେଖିବେ। ଚାଟା ମୋର ହବା ଉପରେ। କ'ଣ କରୁଛ? ତ ମୁଁ କହିଲି ଜଲ୍ଦି ଯାଇକି ବାହାର, ଚା ବନେଇ ସାରିଲିଣି। ଥଣ୍ଡା ଚା ପିଇବ ତ? ଆଉ ଗରମ ରଖୁନୁ, ମୁଁ ଯାଉଛି। ଫୋନ୍ ଧରିକି ବସି ପଡ଼ୁଛନ୍ତି ସକାଳୁ। ମୁଁ ଫ୍ରେଶ୍ ହେଇକି ଆସିଗଲି, ଏବେ ଯାଉଛି ରୋଷେଇରେ ଲାଗିଯିବା। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି। ଆଳୁ ସିଝଉଛି, ଏପଟେ ଡାଲି ବସେଇ ଦେଇଛି। ଦେଖନ୍ତୁ, ଆଜି କରିବି ଭାତ, ଡାଲ ଫ୍ରାଏ, ଆଳୁ ଭର୍ତ୍ତା। ହଉ ଆସନ୍ତୁ। ଡାଲ ଫ୍ରାଏ ପାଇଁ ଡାଲି ହେଇଗଲାଣି, ଆସିଗଲି ସେଭିଂ ହେଇକି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ପୁରା ବଢ଼ିଆ ଦେଖାଯାଉଛ।
ପୁରା ବଢିଆ ଦେଖାଯାଉଛି। ଦାଢି ଫାଢି ଥିଲା, ଗୋଟେ ଭିଲିଆନ ଭଳିଆ ଲାଗୁଥିଲି, ଏବେ କେମିତି ଲାଗୁଛି?
ଏବେ ଆମ ବଢ଼ିଆ ଦେଖାଯାଉଛ, ବହୁତ ବଢ଼ିଆ ଦେଖାଯାଉଛ।
ଛୁଆ ଭଳିଆ ଲାଗିଲା, ଗୋଟେ ଛୋଟ ଛୁଆଟେ।
ନାନୀ, କଣ ହାଟକୁ?
ନାଇଁ ତ ଘରକୁ।
ହଁ, ଆସ ଟିକେ ଆଡ଼େ ଆସ, ଆସ ଆସ। ତମକୁ କିଏ ସେ କହିଲା ଏମିତି ପୁରା କାଟିକି ଆସିବାକୁ?
ଆରେ ମୁଁ ଦେଖିଲି, ମୁଁ ଭିଲିଆନ ଭଳିଆ ଦେଖାଯାଉଛି, ତା ମିରର ଦେଖିନି, ଭିଲିଆନ ଭଳିଆ ଦେଖାଯାଉଛି।
ତ ଟିକେ ଟିକେ କାଟିଥାନ୍ତ ନା, ଏ ପୁରା ତୁମକୁ ଚାଞ୍ଚି ଦେବାକୁ କିଏ କହିଲା?
ବଢିଯିବ।
2 ଦିନ ବଢିବ ବୋଲି ଚାଞ୍ଚି ଦେବ ପୁରା?
ଆଉ ମୁଁ ଏମିତି ଫେର ଅଳ୍ପ କାଟୁଥିବି, ଫେର 2 ଦିନ ପରେ ଫେର ପଇସା ଦେଇ କାଟୁଥିବି, ଏକାଥରେ କାଟିଦେବି।
ଚନ୍ଦା କରିଦେବ। ଓହୋ ହୋ ହୋ, କି ବୁଦ୍ଧି! କୋଉଠି ଥୋଇବି? ଚାଞ୍ଚି ଦେଇକି ଆସିଛ ପୁରା ଅଛି ପୋତା ମୁହଁ।
ମସ୍ତ ଲାଗୁଛି।
ହଁ, ମନେ ମନେ। ରୋଷେଇ ସାରିକି ଆସିଗଲି। ଗରମରେ ଅବସ୍ଥା ପୁରା ଖରାପ। ପତି ପରମେଶ୍ୱର, ମୁଁ ତାକୁ କରିଦେବିନି। I am so smart. ହଉ ଚାଲ ଯିବା, କ'ଣ ଆଣିଛନ୍ତି ଖାଇଦେବା। ସକାଳୁ ସକାଳୁ ଗୁପଚୁପ୍ ନେଇକି ପଳେଇ ଆସିଲି, ଖାଇଦେବୁ ଏବେ ପେଟେ।
ଓଇ, କ'ଣ କରୁଛୁ? ସେତିକି ରଖିଲି ନା ଏବେ? ଦେଖନ୍ତୁ କେମିତି ମଇଁଷି ରକମର ଖାଇକି କେମିତି ଖଟା ପାଣି ଗୁଡ଼ା କେମିତି ପିଉଛି। ଦେଖନ୍ତୁ ଦେଖନ୍ତୁ, ଖଟା ପାଣି ଗୁଡ଼ା କାହିଁ ପିଉଛୁ? ଖଟା ପାଣି ସବୁ ଛାଡ଼ିଦେଲୁ। ପିଇ, ନାମ ନେବୁ ଯେତେବେଳେ ପେଟ କାଟିବ। ଦେଖନ୍ତୁ ଦେଖନ୍ତୁ ଦେଖ, ଉଠ।
ଏବେ।
ମୋ ପଣ୍ଡା ବାବୁ। ଏବେ ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି ଗଲୁ? ଫୋନ୍ଟା କୁଆଡ଼େ ଗଲା? ମାନେ ଇଏ ଗୋଟେ ଫୋନ୍ ଲକ୍ ଖୋଲିଲେ ହିଁ ଟାଇମ୍।
ରଖୁନୁ ଟାଇମ୍, କିଛି ପ୍ରୋବ୍ଲେମ୍ ନାହିଁ।
ରଖୁନ। ଏବେ ଟାଇମ୍ 11ଟା 11 ହେଇଛି, ଦେଖାଯାଉଥିବ ନା ଦେଖାଯାଉନି, ଛାଡ଼। 11ଟା 11 ହେଇଛି ଆଉ ମୋର ସବୁ କାମ ସରିଯାଇଛି।
ଖାଲି ମୋ କାମ ବାକି ଅଛି। ମୋ କାମ ହେଲା ମୁଁ ଗାଧେଇବି, ମୋର ପ୍ୟାଣ୍ଟ ସାର୍ଟ ସଫା କରିବି, ହଁ, ରେନକୋଟ୍ ସଫା କରିବି, ଏଇଟା ସବୁ ମୋର କାମ ରହିଛି।
ଗୁଡ୍, ନିଜ କାମ ନିଜେ କରିବା କଥା।
ହଁ, ସେଇଥିଲାଗି ତ ମୁଁ ତତେ ବାହା ହେଇଛି।
ବଟ୍ କ'ଣ କରିବା, ମୋତେ ରୋଷେଇ କରିକି ଦେବାକୁ ପଡୁଛି।
ନା, ୟା ପରେ ସେ କର, ୟା ପରେ ତୋ ରୋଷେଇଟା ତୁ କରିଦେବୁ, ମୋ ରୋଷେଇ ମୁଁ ଆସିଲେ ଅଫିସରୁ କରିବି ଆଉ।
ତାଡ଼ି ଦେବ। ଫୁଟାଣିଆ କଥା, ଭାରି ଫୁଟାଣିଆ। ତୋ ରୋଷେଇ ତୁ କରିଦେବୁ, ମୁଁ ଆସିଲେ ମୁଁ ରୋଷେଇ କରିଦେବି। କଲା ବାଲାଟା।
ଦେଖ ଭାଇ, ଆମେ ଚାଲିଲୁ ଗାଧେଇବାକୁ ଏତିକି କାମ ପରେ।
ରୁହ ଟିକେ, ଏବେ ଗାଧେଇବ? ଆଜି ବ୍ରସ୍ କରିଛ?
ହଁ, ଆଜି ବ୍ରସ୍ କରୁଛ ମାନେ ବ୍ରସ୍ କରିଛ, ଆଜି ବ୍ରସ୍ କରୁଛ। ସାଲା ମେଣ୍ଢା।
ମୋ ସ୍ୱାମୀଙ୍କୁ ଟିକେ ବ୍ରସ୍ କରିବାକୁ କଷ୍ଟ ଲାଗେ। ହଉ, ସେ କାମ ସାରିକି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଇ। ଏବେ ଗାଧେଇକି ଆସିଗଲେ, ମୁଣ୍ଡିଆ ମାରୁଛନ୍ତି। ଆସିଗଲା ଗାଧେଇକି। ମୁଣ୍ଡ ଧୋଇଛ? ଥଣ୍ଡା ନା? ହଁ, ତ କଣ ପାଇଁ କାଟୁଥିଲ ଆଜି? ଜାଣେ ତମକୁ ଥଣ୍ଡା ହେଇଛି। ହଁ, ରବିବାର ଥଣ୍ଡା ପ୍ରବଳ, ମୁଣ୍ଡ ଧୋଇକି ପଳେଇ ଆସିଲେ। ଘରୁ କଲ୍ ଆସିଥିଲା, ସେଥିପାଇଁ କି ବ୍ଲଗ୍ଟାକୁ ବନ୍ଦ କରିବାକୁ ପଡ଼ିଲା। ଦେଖନ୍ତୁ, ଗୋଟେ ମଣିଷ ଥଣ୍ଡା ଏତେ ଜୋରେ ମୁଣ୍ଡ ଧୋଇକି ଆସିଛନ୍ତି। ମୁଁ କ'ଣ କରିବି? ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ମୁଁ କ'ଣ ବ୍ୟାକ୍ କ୍ୟାମେରା କରୁଛି? ଆରେ, ମୋରଟା କରୁଥିଲି ନା। ଭଲସେ ଭଲସେ ଦେଖ, ଚୁଟି କଟା ଷ୍ଟାଇଲ୍ ଦେଖନ୍ତୁ। ହଁ। ଓ ଓ ନା, ଏଙ୍କଡ଼େ ମୁଁ ବି କ'ଣ କହିବି ମୁଁ ଜାଣିନି। ଏଲେ ଏଲେ। ଉଫ୍, ତେଲୁଗୁ ନାଇଁ, ତାମିଲ। ୟା ବେବି ୟା। ଖାଲି ଟିକେ ଗୋଟେ ଜିନିଷ ହେଇଗଲା, କ'ଣ ପେଟଟା ଟିକେ ବାହାରି ଯାଇଛି। କଷା।
ହାଏ ସାଙ୍ଗମାନେ, ଗାଧେଇ ଆସିଲି। ମୋ ହେୟାର କଟ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ। ବହୁତ କଷ୍ଟରେ ଆଜି ତାକୁ କହି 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 ଏତିକି ସାଇଜ୍ କରିଛି। ହଁ, ଗୋଟେ ପତଳା ଚୁଟି ତ ଟିକେ ଏପଟ ସେପଟ ହେଇଯାଉଛି ଆଉ ନହେଲେ ବାକି ସବୁ ଠିକ୍ ଅଛି। ଭଗବାନ ଯେମିତି ଦେଇଛି ଭଲ ଦେଇଛି, କିଛି ଅସୁବିଧା ନାହିଁ। ନହେଲେ
ନିଜର ତାରିଫ କରାହଉଛି।
ନହେଲେ ଇଏ ଏମିତି ପସନ୍ଦ କରିନଥାନ୍ତା, ବୁଝିଲେ। ଇଏ ଟିକେ ଜଣାପଡ଼ୁନି ଆପଣଙ୍କୁ ମଡ଼ର୍ଣ୍ଣ? ହଁ, ମଡ଼ର୍ଣ୍ଣ ଯୁଗର ସଡନ୍ ଷ୍ଟାଇଲ୍ ୟା ପାଖରେ ଟିକେ ଅଧିକ, ବୁଝିପାରିଲେ କି? ଦେଖନ୍ତୁ, ତା ସକାଳୁ ରୋଷେଇ ବାସେଇ କରିକି ରଖିକି ପଳେଇ ଆସିଛି। ଆଉ ମୁଁ ଚୁଟି କାଟି ଆସିଲା ପରେ ଖାଇ ପିଇକି ଲାଗିଗଲି ମୋର ଲୁଗାପଟା ସଫା କରିବା, ଗାଧେଇବାରେ। ଗାଧେଇକି ଆସିଲୁ, ଦେଖିବା କ'ଣ ଖାଇବା ବନା ହେଇଛି।
ମୁଁ ଆଜି ବନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା।
ଖାଇଦବା ଆଉ।
ଡାଲି ନୁହଁ, ମୁଁ ଡାଲ ଫ୍ରାଏ ବନେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ।
ଯାହା ହଉ, ଆଜି ଟିକେ ପରିଶ୍ରମ କରିକି ବନେଇଛି। ଜଲ୍ଦି ସାରି ଦେଇଛି, ଗରମ ହେଉଛି ତ।
ତୁ ଡେଲି କିଏ ବନାଏ?
ସେଇ କଥା ମୁଁ କହୁଛି ବା, ପରିଶ୍ରମ ଜଲ୍ଦି ସାରି ଦେଇଛୁ, ଗରମ ଲାଗୁଛି ନା।
କହିବ, ଟିକେ ଟିକେ କଥାରେ, ମାନେ କ'ଣ କହିଲେ, କଥାକୁ ବାଛି ବାଛି କହିବାକୁ ପଡ଼ୁଛି, ବୁଝିପାରିଲେ? 10 ଥର ଭାବିକି ତାପରେ କହିବାକୁ ପଡ଼ୁଛି କଥାକୁ, ନହେଲେ କେଉଁ କଥାଟା କ'ଣ ଲାଗିଯିବ। ମାନେ କହିବାର ଉଦ୍ଦେଶ୍ୟ ଅଲଗା ଥିବ, ସେ ବୁଝିଦେବ ଅଲଗା। କ'ଣ କରିବା? ଦେଖନ୍ତୁ ଆମର ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ଆଜି ଦିଆହେଇଛି, ପ୍ଲିଜ୍ ତାକୁ ଦେଖିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା, ମୁଁ ଆଜି ଲୁଗା ସଫା କରୁଛି, କେତେ ଗୁଡ଼ାଏ ସଫା କରୁଛି, ଯିବା ଦେଖିବା। ଦେଖନ୍ତୁ, ଲୁଗା ସଫା ହେଇଛି। ଖାଇବା କ'ଣ ହେଇଛି ଦେଖିବା ଆଜି। ଏଇ ତ ଆମର ଚଣା ରହିଲା, ଏ ରହିଲା ଆଳୁ ଭର୍ତ୍ତା, ଭାତ, ଡାଲ ଫ୍ରାଏ ଥିବ। ଆଉ ଯାହା ହଉ କରିଛି। ଓଇ, ଚାଲ ଖାଇବା। ଚାଲୁ।
ଏବେ କ'ଣ?
ଭୋକ ଲାଗୁନି? ମୁଁ ଭାବିଲି ଭୋକ ଲାଗୁଥିବ ବୋଧେ।
ବନ୍ଦ କର। ଆମ ଖାଇବା ରେଡ଼ି। ମୋର ଖଟା ଆମ୍ବ ଆଉ ତାଙ୍କର ମିଠା ଆମ୍ବ। ହଉ, ଚାଲ ଖାଇବା।
ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ତାପରେ ଯିବ।
Good evening. ମୁଁ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି କିଛି ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଆମ ଘରୁ କଲ୍ ଯାଇଥିଲା ଆଉ ମୁଁ ପଳେଇ ଆସିଛି। ଏବେ ଯେତିକ ବି ବ୍ଲଗ୍ ଆସିବ, ସବୁ ଭୁବନେଶ୍ୱରରେ ଆସିବ, କାହିଁକିନା ଏବେ କିଛି ଦିନ ମୁଁ ଏଠି ଅଛି। ଆଉ ଇଏ ହେଉଛି ମୋ ପୁଚୁ। ଆ ବାବା ଏଠିକି, ମୋ ଦୁଷ୍ଟ ଧନଟା ଏଟା, ମୋ ଦୁଷ୍ଟ ଧନଟା ଲୋ। Okay, bye bye. ଆଜି ପାଇଁକି ଏତିକି। ବହୁତ ଟାୟାର୍ଡ଼ ଅଛି, ଆଉ ଭିଡ଼ିଓ ବନେଇ ପାରିବିନି ଏବେ। Bye bye, good night.